ରାତି ପାହିଲେ ଆରମ୍ଭ ହେବ ଅଗଷ୍ଟ ମାସ। ପ୍ରତ୍ୟେକ ମାସ ଭଳି ଅଗଷ୍ଟ ମାସରେ ମଧ୍ୟ ବ୍ୟାଙ୍କ କାମ ହେବ। ହେଲେ ଏଥର ଅଗଷ୍ଟମାସ ଟି ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏହି ମାସରେ ୧୩ ଦିନ ବନ୍ଦ ରହିବ ବ୍ୟାଙ୍କ। ସର୍ବପ୍ରଥମେ ସରକାରୀ ଛୁଟି ଅନୁସାରେ ଅଗଷ୍ଟ ୧ ତାରିଖରେ ବକରୀଦ ଥିବାରୁ ବ୍ୟାଙ୍କ ଛୁଟି ରହିବ। ଅଗଷ୍ଟ ୨ ତାରିଖରେ ରବିବାର ଓ ଅଗଷ୍ଟ ୩ ତାରିଖରେ ରକ୍ଷାବନ୍ଧନ ଥିବାରୁ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ସେହିଭଳି ଅଗଷ୍ଟ ୮ ତାରିଖରେ ଦ୍ୱିତୀୟ ଶନିବାର ଓ ୯ ତାରିଖରେ ରବିବାର, ଅଗଷ୍ଟ ୧୨ରେ ଜନ୍ମାଷ୍ଟମୀ, ଅଗଷ୍ଟ ୧୩ରେ ସ୍ୱାଧୀନତା ସଂଗ୍ରାମ ଦିବସ, ଅଗଷ୍ଟ ୧୫ରେ ସ୍ୱାଧୀନତା ଦିବସ, ଅଗଷ୍ଟ ୨୦ରେ ଶ୍ରୀମଦ୍ ଶଙ୍କରାଦେବଙ୍କ ତିଥି ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଅଗଷ୍ଟ ୨୧ରେ ହରିତାଲିକା ତିଜ, ଅଗଷ୍ଟ ୧୯ରେ ବିଶ୍ୱକର୍ମା ପୂଜା, ଅଗଷ୍ଟ ୩୧ରେ ତିରୁ ଓଣାମ ପାଇଁ ବ୍ୟାଙ୍କ ବନ୍ଦ ରହିବ ବୋଲି ଜଣାପଡ଼ିଛି। Bureau report, Konark news.